ଜଙ୍ଗଲ ନିଆଁର ସ୍ଥିତି ପରଖିବ ବିଜେପି ଟିମ୍। କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ଜଙ୍ଗଲ ନିଆଁର ସ୍ଥିତି କ'ଣ ରହିଛି ଏବଂ ନିଆଁ ଯୋଗୁଁ ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କରିବେ। ଏହି ପ୍ରତିନିଧି ଦଳରେ ଅଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ, ନାଉରୀ ନାୟକ, ଜୟନ୍ତ ଷଡ଼ଙ୍ଗୀ, ସନାତନ ବିଜୁଳି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଭାସ୍କର ମଢ଼େଇ, ନବଚରଣ ମାଝୀ, ମୁକେଶ ମହାଲିଙ୍ଗ, ସୁକାନ୍ତ ନାୟକ, ବୁଧନ ମୁର୍ମୁ ଏବଂ ଗଣେଶ ରାମ ଖୁଣ୍ଟିଆ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ 13 ଜଣ ବିଧାୟକ ଏବଂ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ, ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ମଧ୍ୟ ସାମିଲ ଅଛନ୍ତି।
10 ଜଣିଆ ପ୍ରତିନିଧି ଦଳ ଯିବୁ ଆମେ, ଆଉ 5 ଜଣ ବି ମିଶିବେ। ଆଉ ଯେଉଁମାନଙ୍କୁ ଡାକିଛୁ ଆମେ, ଯେଉଁ ଅଞ୍ଚଳରେ ନିଆଁ ଲାଗିଛି, ତା ଦ୍ୱାରା କେତେ କ୍ଷତି ହେଇଛି, ଜୀବଜନ୍ତୁଙ୍କର କ'ଣ କ୍ଷତି ହେଇଛି, ଏସବୁ ଅନୁଧ୍ୟାନ କରିବୁ। କ'ଣ କେତେ କ୍ଷତି ହେଇଛି, କ'ଣ ପାଇଁ ନିଆଁ ଲାଗିଥିଲା, କ'ଣ କେତେ ଦୂର ସରକାରୀ ପଦକ୍ଷେପ ହେଲା, ଏସବୁ ଅନୁଧ୍ୟାନ କରିବୁ। ଆଉ ପ୍ରକୃତ ସତ୍ୟାସତ୍ୟ ଜାଣି ତାପରେ ଆମେ ବିଧାନସଭାରେ ସେ ବିଷୟ ନେଇକରି ଆଲୋଚନା କରିବୁ।
କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜଙ୍ଗଲ ନିଆଁର ସ୍ଥିତି ପରଖିବ ଏହି ଟିମ୍। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ତେବେ ଜଙ୍ଗଲ ନିଆଁର ସ୍ଥିତି କ'ଣ ଅଛି ଏବଂ ନିଆଁ ଯୋଗୁଁ ବନ୍ୟଜନ୍ତୁ ଏବଂ ସାଧାରଣ ଲୋକଙ୍କର ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଏନେଇକି ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଯାହା ବି ସେମାନେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବେ, ତାକୁ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ 13 ଜଣ ବିଧାୟକ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ମଧ୍ୟ ଅଛନ୍ତି, ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ମଧ୍ୟ ସାମିଲ ଅଛନ୍ତି। ପ୍ରତିନିଧି ଦଳ କଥା ଯଦି କହିବା, ବିଧାୟକ ସୁବାସ ପାଣିଗ୍ରାହୀ, ନାଉରୀ ନାୟକ, ଜୟନ୍ତ ଷଡ଼ଙ୍ଗୀ, ସନାତନ ବିଜୁଳି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଭାସ୍କର ମଢ଼େଇ, ନବଚରଣ ମାଝୀ, ମୁକେଶ ମହାଲିଙ୍ଗ, ସୁକାନ୍ତ ନାୟକ, ବୁଧନ ମୁର୍ମୁ ଓ ଗଣେଶ ରାମ ଖୁଣ୍ଟିଆ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଅଛନ୍ତି। ବ୍ୟାଙ୍କ ଛଡ଼ା ମୟୂରଭଞ୍ଜର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ଏବଂ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ସାମିଲ ଅଛନ୍ତି। ଜଙ୍ଗଲ ନିଆଁର ସ୍ଥିତି କ'ଣ ଅଛି ଏବଂ ନିଆଁ ଯୋଗୁଁ ବନ୍ୟଜନ୍ତୁ ଏବଂ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚୁଛନ୍ତି, ସେ ଗ୍ରାମବାସୀଙ୍କର ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ, ଯେହେତୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ମୟୂରଭଞ୍ଜରେ, ଶିମିଳିପାଳ ମଧ୍ୟ ଗସ୍ତ କରିବେ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି, କେତେବେଳେ ସେମାନେ ଗସ୍ତ ଆରମ୍ଭ କରିବେ?
ଦେଖନ୍ତୁ ବନ୍ଦିତା, ଯେଉଁ ରହିଛନ୍ତି ବିଧାୟକ ଦଳ, ଯେଉଁ ବିଧାୟକ ଦଳର 13 ଜଣିଆ ଟିମ୍ ସମେତ 15 ଜଣିଆ ଟିମ୍ ଆଜି ସକାଳ 9ଟାରେ ସେମାନେ ପିଠାପଠା ଗେଟ୍ ଦେଇ ଶିମିଳିପାଳ ଭିତରକୁ ପ୍ରବେଶ କରିବେ। ପ୍ରବେଶ କରିବା ପରେ ସେମାନେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଆଦିବାସୀ ଜନଜାତି ଲୋକ ରହିଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ପ୍ରଥମ ସେମାନଙ୍କ ମୁଖ୍ୟ କାରଣ ରହିଛି କିଭଳି ନିଆଁ ଲାଗିଲା। ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯେଉଁଭଳିଆ ଟିମ୍ ଆସିକି ପହଞ୍ଚନ୍ତି ବାରିପଦାରେ, କିଛି ସମୟ ଭିତରେ ସେମାନେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବେ। ଆମେ ପ୍ରଥମେ ଆଲୋଚନା କରିବା, ଯଶୀପୁର ବିଧାୟକ ଅଛନ୍ତି, ଆମେ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆଜ୍ଞା, ଗୋଟେ ପଟେ ଆପଣ ଯେଉଁ ରହିଛି 13 ଜଣିଆ ଟିମ୍ ଆସିଛନ୍ତି, 15 ଜଣ ବିଭିନ୍ନ ସଭାପତି ଏବଂ ପୂର୍ବତନ ସଭାପତି ସମେତ ଆପଣ ଶିମିଳିପାଳ ପ୍ରବେଶ କରିବେ, କ'ଣ ରହିଛି କାର୍ଯ୍ୟକ୍ରମ? ପ୍ରଥମେ ପଶିବା ପରେ କ'ଣ କ'ଣ ଆଲୋଚନା କରାଯିବ ସେଠି?
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ଦାୟିତ୍ୱ। ଶିମିଳିପାଳ କଥା ଯେତେବେଳେ ସମଗ୍ର ପୃଥିବୀ ଚହଳ ହେଇଛି, ଏଇ ଯେଉଁ ନିଆଁ ଲାଗିବାକୁ ନେଇକି ଆଜି ଆମ ବିରୋଧୀ ଦଳର 15 ଜଣ ଟିମ୍ ମାନ୍ୟବର ବିଧାୟକ ସମ୍ବଲପୁରଙ୍କ ନେତୃତ୍ୱରେ ଆସିଛୁ। ବର୍ତ୍ତମାନ ଲୁଣୁଙ୍ଗୁ ବାଟ ଦେଇକି ଶିମିଳିପାଳ ଭିତରକୁ ପଶିବ ଏବଂ ବିଭିନ୍ନ ଅଞ୍ଚଳ ଯେଉଁଟାକି ସମଗ୍ର ଚହଳ ପକାଇଥିବା ନିଆଁ ଲାଗିଛି ବୋଲିକି ସବୁଆଡ଼େ ଚହଳ ପଡ଼ିଛି, ସେ ବିଷୟରେ ଅନୁଧ୍ୟାନ କରିବେ। ଲୋକାଲ ଲୋକଙ୍କ ସହିତ କଥାବାର୍ତ୍ତା କରିକି ଆକ୍ଚୁଆଲି ଅଫିସିଆଲି ତଥ୍ୟ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଜନସାଧାରଣ ବି କହୁଥିଲେ 90% ଶିମିଳିପାଳ ଜଳିଯାଇଛି। ମୁଁ ସ୍ଥାନୀୟ ବିଧାୟକ, ମୋ ନିର୍ବାଚନ ମଣ୍ଡଳୀର 3ଟି ପଞ୍ଚାୟତ ଅଛି, ବରେଇପାଣି, ଅସ୍ତକୁମାର ଏବଂ ଗୁଡ଼ଗୁଡ଼ିଆ ଅଛି। ସେ ଭିତରେ ଯାହା ଜନସାଧାରଣ କହୁଥିଲେ କୋର୍ ଏରିଆରେ ମଧ୍ୟ ଯେଉଁଟାକି 845 ସ୍କୋୟାର କିଲୋମିଟର ଯେଉଁ କୋର୍ ଏରିଆ ଅଛି, ସେଥିରେ ମଧ୍ୟ ବହୁତ ନିଆଁ ଲାଗିଯାଇଛି। ତ ଏଇଟା ଗୋଟେ ସମ୍ବେଦନଶୀଳ ଏବଂ ସମସ୍ତଙ୍କର ଗୁରୁ ଦାୟିତ୍ୱ ଥିଲା ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଥିଲା 1972, 1973 ମସିହା ପରେ ପରେ 2003 ମସିହାରେ ଯେଉଁ ବିଏସ୍ଏସ୍ ବନ ସୁରକ୍ଷା ସମିତି ଯେଉଁ ଗଠନ ହେଇଥିଲା, ସେଥିରେ କ୍ଲିଅର ଭାବରେ ଲେଖା ହେଇଛି ଯେ।
ଜଙ୍ଗଲର ପତ୍ର ଝଡ଼ିଲା ପରେ ବନ କର୍ମଚାରୀମାନେ ଜଗିବେ ଏବଂ ସେଇ ବିଷୟରେ ୟା ପରେ ପରେ ଜଙ୍ଗଲ ବିଭାଗ ତାର ଯେଉଁ ଗଠନ କରିଛି, ଗ୍ରାମ ଜଙ୍ଗଲ ନେଇକି ଗାଁ ଲୋକଙ୍କୁ ନେଇକି ଯେଉଁ ଗଠନ କରିଛି, ସେ ବିଷୟରେ ମଧ୍ୟ ଏଥିରେ ଠିକ୍ ହିସାବରେ ତାଙ୍କର ଯେଉଁ ଅଫିସିଆଲି ପାଳନ କରୁନାହାନ୍ତି ଏବଂ
ନିଶ୍ଚିତ ରୂପେ ସେମାନେ ଆଲୋଚନା କରାହେବ ସେମାନଙ୍କ ସହିତ। ଯେଉଁ ପତ୍ର ପଡ଼ିଲା ପରେ ଗ୍ରାମ ଜଙ୍ଗଲ ସହିତ ଯେଉଁ ବନ କର୍ମଚାରୀ କିଭଳି ଭାବରେ କାହିଁକି ରହୁନି, ସେମାନଙ୍କ ସହିତ ସମନ୍ୱିତ ଆଲୋଚନା କରାଯିବ। ଦେବଗଡ଼ର ବିଧାୟକ ଅଛନ୍ତି, ଆମେ ସିଧା ସୁଭାଷ ପାଣିଗ୍ରାହୀ ସିଧା ଆଲୋଚନା କରିବା। କେମିତି ଦେଖୁଛନ୍ତି, ଯେଉଁ ଭିତରକୁ ପଶିବେ, କ'ଣ କ'ଣ ପ୍ରଥମ ଆଲୋଚନା ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, କିଏ କିଏ ଯାଉଛନ୍ତି ଭିତରକୁ?
ଆମେ 15 ଜଣ ଟିମ୍ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକମାନେ ଆସିଛୁ। ଆସିକିରି ଏଠି ଆମେ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିବୁ, ବନ ବିଭାଗ ସାଙ୍ଗେ ବି ଆଲୋଚନା କରିବୁ। ତା ସଙ୍ଗେ ସଙ୍ଗେ ସେ ଅଞ୍ଚଳକୁ ଯାଇ, ସେ ଶିମିଳିପାଳ ଅଞ୍ଚଳରେ ଯାଇ ଯେଉଁମାନେ ଆଦିବାସୀ ଭାଇମାନେ ଯେଉଁ ରହୁଛନ୍ତି, ସେଇଟା କେମିତି ନିଆଁ ଲାଗିଲା, କ'ଣ କ'ଣ ତାର ପଦକ୍ଷେପ ନିଆଗଲା, କେଉଁ ସମୟରେ ପଦକ୍ଷେପ ନିଆଗଲା, ତା ସଙ୍ଗେ ସଙ୍ଗେ ସେଠି ଯେଉଁ ଜଙ୍ଗଲ ନଷ୍ଟ ହୋଇଛି, କେତେ ଜୀବଜନ୍ତୁ ବି ମରିଛନ୍ତି, କେତେ କ'ଣ ଅବସ୍ଥା ଅଛି ସେ ଜଙ୍ଗଲର, ଆଉ ବର୍ତ୍ତମାନ ତାର ନିଆଁର ଆୟତ୍ତ କେତେ ଦୂର ହେଇପାରିଛି, ଏ କଥାକୁ ନେଇକରି ଆମେ ବର୍ତ୍ତମାନ ଆମର 15 ଜୟନାରାୟଣ ମିଶ୍ର ଯେଉଁ ଆମର ସମ୍ବଲପୁର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆସିଛୁ ଆଉ ଆମେମାନେ ସେଇ ଜଙ୍ଗଲକୁ, ସେଇ ଜାଗାକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ।
ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି, ଗୋଟେ ଗୋଟେ ସେଣ୍ଟ୍ରାଲ ଟିମ୍ ମଧ୍ୟ ପରିଦର୍ଶନ କରି ଗଲେଣି। କୋର ଏରିଆରେ କୌଣସି ହାନି ଘଟିନି, ସାଧାରଣ ଲୋକଙ୍କର ହାନି ଘଟିନି। ଆମ ସହିତ ଅଛନ୍ତି ବୁଢ଼ାନ ମୁର୍ମୁ ବିଧାୟକ, ସିଧା ଆଲୋଚନା କରିବା। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ବିରୋଧୀ ଦଳର ନେତା ବା ଯେଉଁ ରୁଲିଂ ପାର୍ଟି ବର୍ତ୍ତମାନ କହୁଛନ୍ତି ଯେ କିଛି ହାନି ହେଇନି, କିନ୍ତୁ ସତ୍ୟାସତ୍ୟକୁ ଦେଖିଲେ ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଛି। ଟୋଟାଲ ଶିମିଳିପାଳରେ ନିଆଁ ଲାଗିଛି। ମୁଖ୍ୟ କାରଣ ଆମେ ଖୋଜିବାରୁ ପାଇଲୁ ନା ଯେଉଁ ସବୁଜ ବାହିନୀ ବା ଆପଣ ଟାସ୍କ ଫୋର୍ସ ଅଛନ୍ତି, ସେମାନଙ୍କୁ ଯେଉଁ ବହିଷ୍କାର କରିଛନ୍ତି, ଯାହାଫଳରେ କି ଷ୍ଟାଫ୍ ସଂଖ୍ୟା କମିଯାଇଛି, ଯାହାଫଳରେ କି ବର୍ତ୍ତମାନ ନିଆଁ ଲାଗିଲା ପରେ କୌଣସି ପଦକ୍ଷେପ ନେବାରେ ତାଙ୍କର ସୁବିଧା ହେଇପାରିନି। ତେଣୁ ମୁଖ୍ୟତଃ ଆମେ କହିବୁ ରୁଲିଂ ପାର୍ଟି ହିଁ ଦାୟୀ ରହୁଛି, କାରଣ ଯେଉଁ ମାତ୍ରାରେ ଷ୍ଟାଫ୍ ଥିଲେ ସେମାନଙ୍କୁ ବହିଷ୍କାର କଲା ପରେ ବନ୍ୟର ସୁରକ୍ଷା ବା ବନ୍ୟର ଉନ୍ନତିକରଣ କ୍ଷେତ୍ରରେ ବହୁତ ହି ଅବହେଳା ହେଉଛି। ତେଣୁ ଆମେ ବର୍ତ୍ତମାନ ବିଜେପି ତରଫରୁ ଗୋଟେ ଟୁର୍ ପ୍ରୋଗ୍ରାମ ରଖିଛୁ। ସମସ୍ତେ ପରିକ୍ରମା କଲା ପରେ ଏହି ରିପୋର୍ଟ ଗୁଡ଼ାକୁ କଲେକ୍ଟର ସହିତ ଆମେ ଡିସ୍କସନ୍ କରିବୁ ଏବଂ ଆସେମ୍ବଲି ମଧ୍ୟ ଏଟାକୁ ଆମେ ଉତ୍ତୋଳନ କରିବୁ, ସ୍ୱର ଉତ୍ତୋଳନ କରିବୁ। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ମଣ୍ଡି ସମସ୍ୟା ଚାଲିଛି, ତାପରେ ପରେ ଆମର ଟପିକ୍ ଅଲରେଡ଼ି ଅଛି ଯେଉଁ ଜଙ୍ଗଲ ବା ନିଆଁ ଲିଭାଇବା କାର୍ଯ୍ୟକ୍ରମ ବିଷୟରେ।
କ'ଣ କହିବେ, ଭିତରେ ପଶିବା ପରେ ପ୍ରଥମେ କୋଉଠି ଆଲୋଚନା କରାଯିବ?
ନା, ପ୍ରଥମେ ଦେଖନ୍ତୁ, ଆମେ ସେଠାକାର ଶିମିଳିପାଳ ଭିତରେ ଯେ କୋର ଏରିଆର ଲୋକ ଅଛନ୍ତି ତାଙ୍କ ହାତରେ ଆଲୋଚନା କରିବୁ। ତା ସହିତ ଯେଉଁ ଜୈବମଣ୍ଡଳ ଶିମିଳିପାଳ ଅଛି, ଔଷଧୀୟ ବୃକ୍ଷ ଆଜି ନଷ୍ଟ ହେଲା, ସାର ଦାୟୀ କିଏ? ସବୁଜ ବାହିନୀ ଗଠନ ହେଇଥିଲା, ସେ ଏରିଆର ଲୋକମାନଙ୍କୁ ନେଇକି ସବୁଜ ବାହିନୀ ଗଠନ କରାହେଇଥିଲା ସେଟା ସୁରକ୍ଷା ପାଇଁ। ଆଜି ସବୁଜ ବାହିନୀ ମାନଙ୍କୁ ଆଜି ଛଟେଇ କରିଦିଆହେଇଛି, ଯାହାଫଳରେ ଯଦି ସବୁଜ ବାହିନୀ ମାନେ ଆଲର୍ଟ ଥାନ୍ତେ, ଯେହେତୁ ସେମାନେ ଶିମିଳିପାଳ ପୁରା ତଳ ଅଞ୍ଚଳ ପୁରା ଜିରୋ ପଏଣ୍ଟରୁ ସେମାନେ ସବୁ ଜିନିଷ ଜାଣିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ଯେ ଅଫିସର ମାନେ ଯେତିକି ଜିନିଷ ଜାଣିନଥିଲେ, ଶିମିଳିପାଳ ବିଷୟରେ ସବୁଜ ବାହିନୀ ମାନେ ପୁଙ୍ଖାନୁପୁଙ୍ଖ ଜାଣିଥିଲେ। ତାକୁ ଆଜି ଛଟେଇ କରିଦିଆ ହେଲା ଫଳ, ଯାହାଫଳରେ ଆଜି ନିଆଁ ଲାଗିଲା ଏବଂ ନିଆଁଟା କଣ୍ଟ୍ରୋଲ ହେଇପାରିଲା ନାହିଁ।
ନିଶ୍ଚିତ ରୂପେ ବିଧାୟକ ଦଳ ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, 15 ଜଣିଆ ଟିମ୍ ଆସିଛନ୍ତି, ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଆସିଛନ୍ତି। ସେମାନେ ଆଜି ପିଠାପଟା ଗେଟ୍ ଦେଇ ଶିମିଳିପାଳ ଭିତରକୁ ପ୍ରବେଶ କରିବେ। ନିଆଁ କିଭଳି ଲାଗିଲା ସେ ସାଧାରଣ ଲୋକ ସହିତ ଆଲୋଚନା କରିବେ, ଜନଜାତି ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ବନ କର୍ମଚାରୀ ସହିତ ସିଧାସଳଖ ଆଲୋଚନା କରିବେ। ଯେହେତୁ କେନ୍ଦ୍ରୀୟ ଟିମ୍ ଅଲରେଡ଼ି ସେମାନେ ତଦନ୍ତ କରିକି ଯାଇଛନ୍ତି, ଗୋଟେ ପଟେ କହି ମାନେ ସୂଚନା ମଧ୍ୟ ଦେଇଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ନଦେଲେ ମଧ୍ୟ ଯାହା ସୂଚନା ଦେଇଛନ୍ତି, କୌଣସି କୋର ଅଞ୍ଚଳରେ କୌଣସି
ବିଲକୁଲ, ପୁରା ସ୍ଥିତି ନେଇକି ଅନୁଧ୍ୟାନ କରିବେ, ଜଙ୍ଗଲ ନିଆଁର ସ୍ଥିତି ଏବଂ ସ୍ଥାନୀୟ ଲୋକ କେତେ ପ୍ରଭାବିତ ହୋଇଛନ୍ତି, ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ସେ ନେଇକି ପୁରା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତନାଘନା କରିବ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।